ମିଛ ଖବର ପ୍ରସାରଣ ଅଭିଯୋଗ, ଗିରଫ ହେଲେ ୱେବ୍ ଚ୍ୟାନେଲ ମାଲିକ ସୁଧାଂଶୁ ରାଉତ। ବଡ଼ବିଲରେ ଲୁଚିଥିବା ବେଳେ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ କଲା ଗିରଫ। ସୋସିଆଲ ମିଡିଆରେ ରଖିଥିଲେ ଅଶାଳୀନ ମନ୍ତବ୍ୟ। ବଢୁଛି କରୋନା ସଂକ୍ରମଣ। ଆଜି ସନ୍ଧ୍ୟାରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ କରିବେ କେନ୍ଦ୍ର ସଚିବ। ଏପ୍ରିଲ 10, 11ରେ ଦେଶବ୍ୟାପୀ ହେବ ମକ୍ ଡ୍ରିଲ୍। 149 ଦିନ ପରେ ସର୍ବାଧିକ ସଂକ୍ରମଣ। ଭୟଭୀତ ନ ହୋଇ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବଲାଙ୍ଗୀରରେ ଆଲବମ୍ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ମାମୁଁ ଘରୁ ଝୁଲନ୍ତା ଅବସ୍ଥାରେ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ପୋଲିସର ଛାନଭିନ୍। ଉଠିଲା ପ୍ରଶ୍ନ, କାହିଁକି ଆତ୍ମହତ୍ୟା କରୁଛନ୍ତି ସେଲିବ୍ରିଟି? ଆଜି ବି କଂଗ୍ରେସ କରିବ ପ୍ରତିବାଦ। ଅଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରି ସାରା ଦେଶରେ କଂଗ୍ରେସ କରିବ ବିକ୍ଷୋଭ। ସଂସଦରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ କରିପାରେ ବିରୋଧ। ରାହୁଲଙ୍କ ସାଂସଦ ପଦ ଯିବା ପରେ ଆକ୍ରମଣାତ୍ମକ ମୁଡ୍ରେ କଂଗ୍ରେସ। ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ମାଲିକଙ୍କ ସହ 2 ଜଣଙ୍କ ମୃତ୍ୟୁ, 5 ଗୁରୁତର। ରାସ୍ତାକଡ଼ରେ ଠିଆ ହୋଇଥିବା ହାଇୱାକୁ ପିଟିଲା ବସ୍। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ NH 143ରେ ଘଟିଛି ଦୁର୍ଘଟଣା। ଆଜି ଭଞ୍ଜନଗର 12 ଘଣ୍ଟିଆ ବନ୍ଦ। ଜିଲ୍ଲା ମାନ୍ୟତା ଦାବି କରି ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରଖିବାକୁ ଆହ୍ୱାନ। ବନ୍ଦରେ ସାମିଲ ହେଲେ ବିଭିନ୍ନ ସଂଗଠନ। ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇ 237 ଟଙ୍କା ଛୁଇଁଲା ମଜୁରୀ। ଏ ଯୋଜନାରେ ଗରିବ ଲୋକଙ୍କୁ ବର୍ଷକୁ 100 ଦିନର ନିଶ୍ଚିତ କାମ ଦେବାକୁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।